ସମସ୍ତଙ୍କୁ ନମସ୍କାର। ଆମ୍ଭେମାନେ ପୂର୍ବ ଭିଡ଼ିଓ ଗୁଡ଼ିକରେ ରେଲୱେରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରୁଥିଲେ। ବିଶେଷ କରି ଆମେ ମ୍ୟାଥର କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରୁଥିଲେ। ଆଜି ମଧ୍ୟ ଆମେ ଆଉ ଗୋଟିଏ କୋଶ୍ଚିନ୍ ଡିସ୍କସନ୍ କରିବା। ଓଡ଼ିଶାର ଭାଇ ଭଉଣୀମାନେ ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ମୋର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛି ଏବଂ ଆପଣମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ଭଲ ରେସ୍ପନ୍ସ ଦେଇଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ଏମିତି ମୋର ଭିଡ଼ିଓ ଗୁଡ଼ିକୁ ଦେଖିଥାନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। ତ ଚାଲନ୍ତୁ, ଆଜି ଆମେ ଆମର ସେ ନୂଆ କୋଶ୍ଚିନ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗୋଟେ କୋଶ୍ଚିନ୍ ଅଛି। କ'ଣ ଲେଖା ହେଇଛି ଏଇଠି ମୁଁ ପ୍ରଥମେ ପଢ଼ି ଦେଉଛି। Karishma has been spending 5400 rupees on the purchase of an item every year for the past 3 years. However, the price per unit of this item has fluctuated from year to year, with the per unit price being rupees 9 in the first year, rupees 24 in the second year, and rupees 14.40 in the third year. What was the average per unit price that Karishma paid for this item in the 3 years? ଏଠି ଚାରିଟା ଅପସନ୍ ଦେଇଛି। ଏକ ନମ୍ବର ହେଲା 14.10, ଦୁଇ ନମ୍ବର ହେଲା 13.80, ତିନି ନମ୍ବର ହେଲା 12.90, ଫୋର୍ ନମ୍ବର ହେଲା 13.50। ଏଇଟା ଦେଖନ୍ତୁ, ଏଇଟା ଆସିଥିଲା RRB NTPC CBT 2 ଏକ୍ଜାମ୍ରେ। ଯେଉଁମାନେ କି CBT 1 clear କରିଥିଲେ, ସେମାନେ CBT 2 ଦେଇଥିଲେ, ସେଇ ଏକ୍ଜାମ୍ରେ ଆସିଥିଲା, ଯେଉଁଟାକି ତାର ଏକ୍ଜାମ୍ ଡେଟ୍ ହେଲା 12/6/2022। ଏବଂ ଏଇଟା ମୁଁ କେଉଁ ଟପିକ୍ରୁ ନେଇଛି? ଏଇଟା ହେଲା ଆର ଟପିକ୍ ହେଲା ଏଭରେଜ୍, ଏଭରେଜ୍ରୁ ନେଇଛି। ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ତ ଏଇଟା ତ କେବଳ ରେଲୱେ ପିଲାଙ୍କ ପାଇଁ ଭିଡ଼ିଓଟା, ତ ସେମିତି କିଛି ନୁହଁ। ଆପଣମାନେ ଦେଖନ୍ତୁ, ଆଜିକାଲି ଆମେ ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସବୁଥିର ସିଲାବସ୍ ସେମ୍ ଥାଏ। ମ୍ୟାଥ୍, ଜିକେ, ରିଜନିଂ ସବୁଥିର ସମାନ ହିଁ ଥାଏ। ଖାଲି କୋଶ୍ଚିନ୍ର ଲେଭେଲ୍ କେଉଁଠି ଟିକେ ଅଧିକା ଥାଏ, କେଉଁଠି ଟିକେ କମ୍ ଥାଏ। ତ ଅନ୍ୟ ପିଲାମାନେ ମଧ୍ୟ ଦେଖିପାରିବେ, ସେମିତି କିଛି ନୁହଁ। ମୁଁ ଆଗକୁ ଆଗକୁ ଅନ୍ୟ ଏକ୍ଜାମ୍ ଗୁଡ଼ିକର ଭିଡ଼ିଓ ମଧ୍ୟ ଆଣିବି, ତାର ପ୍ରିପାରେସନ୍ ଷ୍ଟ୍ରାଟେଜି ମଧ୍ୟ ଆଣିବି। ତ ଆପଣମାନେ ଦୟାକରି ମୋ ଭିଡ଼ିଓ ଦେଖୁଥାନ୍ତୁ ଏବଂ ଲାଇକ୍, ସେୟାର କରିଥାନ୍ତୁ। ଦେଖନ୍ତୁ, ଏଇଠି ଆପଣ ଭାବୁଥିବେ ଏଇଠି କୋଶ୍ଚିନ୍ଟା ବହୁତ ବଡ଼ ଅଛି, ତ ଏଇଟା ବହୁତ କଷ୍ଟ ହେଇଥିବ। ସେମିତି କିଛି ନାହିଁ, କୋଶ୍ଚିନ୍ ବହୁତ ଇଜି। ଆମେ ଖାଲି କୋଶ୍ଚିନ୍ ବୁଝିଲେ ଆମେ ଇଜିଲି ଆନ୍ସର୍ କରିପାରିବା। ତ ଦେଖନ୍ତୁ, ମୁଁ ପୁଣି ଥରେ ପଢ଼ି ଦେଉଛି ଏବଂ ତାକୁ ଓଡ଼ିଆରେ ମୁଁ ଏକ୍ସପ୍ଲେନ୍ କରିଦେଉଛି କ'ଣ ଲେଖା ହେଇଛି ନା, ଗୋଟେ ଝିଅ ଅଛି କରିସ୍ମା, ଯିଏକି Karishma has been spending 5400 rupees on the purchase of an item every year for the past 3 years. କ'ଣ ହେଲା ନା, କରିସ୍ମା ବୋଲି ଗୋଟେ ଝିଅ ଅଛି, ଯିଏକି 5400 ଟଙ୍କା ଖର୍ଚ୍ଚ କରୁଛି। କେଉଁଥିରେ? On the purchase of an item every year. ପ୍ରତିବର୍ଷ ସିଏ 5000 ଟଙ୍କା ଖର୍ଚ୍ଚ କରୁଛି ଗୋଟେ ଜିନିଷ କିଣିବାରେ। For the past 3 years, 3 ବର୍ଷ ହେଲା। ସେ ଏଇଠି କ'ଣ ତାର କରିସ୍ମାର 3 ବର୍ଷର ଖର୍ଚ୍ଚ ଦେଇଛି। ଗୋଟେ ସେ ଜିନିଷ କିଣୁଛି, ଯେଉଁଟାକି ତାକୁ 5400 ଟଙ୍କା ପଡ଼ୁଛି। 3 ବର୍ଷ ହେଲା ସେ ସେଇ ଜିନିଷ କିଣୁଛି। ହାଉଏଭର, କିନ୍ତୁ କ'ଣ ହେଇଛି ନା, the price per unit of this item has fluctuated from year to year. ଦେଖନ୍ତୁ, ଏଇଟା କ'ଣ କଲା? However, the price per unit of this item has fluctuated from year to year. କିନ୍ତୁ କ'ଣ ହେଇଛି, ଏଇ ଯେଉଁ ସେ ଯେଉଁ ଜିନିଷ କିଣୁଛି, ଯେଉଁ ଆଇଟମ୍ଟା କିଣୁଛି, ତାର ପ୍ରାଇସ୍ଟା କ'ଣ ହେଉଛି, ତାର ପେର୍ ୟୁନିଟ୍ ପ୍ରାଇସ୍ଟା ପ୍ରତିବର୍ଷ ଫ୍ଲକ୍ଚୁଏସନ୍ ହେଉଛି। ଫ୍ଲକ୍ଚୁଏସନ୍ ମାନେ ଚେଞ୍ଜ ହେଉଛି, ବର୍ଷକୁ ବର୍ଷ ଚେଞ୍ଜ ହେଉଛି। ଦେଖନ୍ତୁ, ଏଇଠି ଯେଉଁ ୱାର୍ଡ଼ଟା କହିଲା ପର୍ ୟୁନିଟ୍ ପ୍ରାଇସ୍ କ'ଣ? ଦେଖନ୍ତୁ, ମନେକର ଆମେ ଏମିତି ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ମନେକର କରିସ୍ମା ଗୋଟେ ଚକୋଲେଟ୍ ପକେଟ୍ କିଣୁଥିବ, ସେ ଛୋଟ ଛୋଟ ଚକୋଲେଟ୍, ଯେଉଁଟାକି 1 ଟଙ୍କା ବାଲା କି 2 ଟଙ୍କା ବାଲା ଚକୋଲେଟ୍ ସେ ଯଦି କିଣୁଥିବ। ଦେଖନ୍ତୁ, ଗୋଟେ ଚକୋଲେଟ୍ ପକେଟ୍ରେ ମିନିମମ୍ କେତେଟା ଚକୋଲେଟ୍ ଥିବ ଭାବନ୍ତୁ, ଧରନ୍ତୁ 100ଟା କି 200ଟା କେତେ ରହିପାରେ। ତ ସେଥିରେ କ'ଣ ଏମିତି ଚକୋଲେଟ୍ ଥାଏ। ତ ସେଇଟାକୁ ସେଥିରେ ଥିବା ଗୋଟେ ଗୋଟେ ଚକୋଲେଟ୍କୁ ଆମେ ଗୋଟେ ଗୋଟେ ୟୁନିଟ୍ ବୋଲି ଭାବିବା। ଆପଣ ଭାବନ୍ତୁ ଯେ କରିସ୍ମା କ'ଣ କରୁଛି, ମନେକର ସେ ଗୋଟେ ଚକୋଲେଟ୍ ପକେଟ୍ କିଣୁଛି, ଯେଉଁଥିରେ କି 100ଟା କି 200ଟା ଏମିତି କେତେଟା ଚକୋଲେଟ୍ ଅଛି, ଯେଉଁଟାକି ସେ ପ୍ରତି ଚକୋଲେଟ୍କୁ ଆମେ ଗୋଟେ ଗୋଟେ ୟୁନିଟ୍ ବୋଲି ଭାବିବା। ଆଉ ସେ ପ୍ରତ୍ୟେକ ଚକୋଲେଟ୍ ପକେଟ୍ର ମୂଲ୍ୟ କେତେ ହେଉଛି ନା 5400 ହେଉଛି। ଠିକ୍ ଅଛି, 5400 ହେଉଛି। ସେ ଚକୋଲେଟ୍ ପକେଟ୍ କିଣୁଛି, ସେ 3 ବର୍ଷ ହେଲା ସେ ଧରି କିଣୁଛି। କିନ୍ତୁ ସେ କ'ଣ କଲା, କିନ୍ତୁ ତାର ପ୍ରାଇସ୍ଟା ପ୍ରତିବର୍ଷ କ'ଣ ହେଉଛି, ଫ୍ଲକ୍ଚୁଏସନ୍ ହେଉଛି। Per unit price, per unit price ମାନେ ଆମେ ଯଦି ଦେଖିବା, ସେମାନଙ୍କର ସେ ଗୋଟେ ପକେଟ୍ର ଯେତେବେଳେ ଚକୋଲେଟ୍ ଥିବ, ସେଥିରୁ ସେ ଯେତେବେଳେ ଚକୋଲେଟ୍ କିଣୁଥିବ, ତାର ପ୍ରାଇସ୍ ଗୁଡ଼ା ପ୍ରତିବର୍ଷ ଫ୍ଲକ୍ଚୁଏସନ୍ ହେଉଛି, ମାନେ ଚେଞ୍ଜ ହେଇଯାଉଛି। ମାନେ ଫ୍ଲକ୍ଚୁଏସନ୍ ମିନିଂ ମାନେ ଚେଞ୍ଜ, ମାନେ କେବେ ବଢ଼ୁଛି, କେବେ କମୁଛି, ଏଇଟାକୁ କହନ୍ତି ଫ୍ଲକ୍ଚୁଏସନ୍ କହନ୍ତି। ତ ଦେଖନ୍ତୁ, with the per unit price Being ₹9 in the first year. ପ୍ରଥମ ବର୍ଷ କ'ଣ ହେଇଛି? ଯେଉଁ ଗୋଟେ ଗୋଟେ ଯେଉଁ ୟୁନିଟ୍ର ପ୍ରାଇସ୍ଟା କେତେ ଥିଲା? 9 ଟଙ୍କା ଥିଲା। ମାନେ ଭାବନ୍ତୁ ଏଠି ପର୍ ୟୁନିଟ୍ ମାନେ ଭାବନ୍ତୁ ଆପଣ ଗୋଟେ ଚକୋଲେଟ୍, ଠିକ୍ ଅଛି। ଗୋଟେ ଚକୋଲେଟ୍ର ମୂଲ୍ୟ କେତେ ଥିଲା? 9 ଟଙ୍କା ଥିଲା ପ୍ରଥମ ବର୍ଷରେ। ସେ 3 ବର୍ଷର କିଣିବାକୁ ଅଛି। ଦ୍ୱିତୀୟ ବର୍ଷରେ ସେଇ ଚକୋଲେଟ୍, ଗୋଟେ ଗୋଟେ ଚକୋଲେଟ୍ର ମୂଲ୍ୟ କେତେ ହେଲା ନା 24 ଟଙ୍କା ଏବଂ ତୃତୀୟ in the second year and 14.40 in the third year. 3 ବର୍ଷ, 3 ନମ୍ବର ବର୍ଷରେ ସେଟା କେତେ ହେଲା ନା ଗୋଟେ ଗୋଟେ ଚକୋଲେଟ୍ର ମୂଲ୍ୟ କେତେ ହେଲା ନା 14 ଟଙ୍କା 40 ପଇସା ହେଲା। ତ ଦେଖି ଆପଣ ଦେଖିଥିବେ, ଫ୍ଲକ୍ଚୁଏସନ୍ ମିନିଂ ଜାଣିଥିବେ। ଦେଖନ୍ତୁ, ପ୍ରଥମେ 9 ଟଙ୍କା ଥିଲା, ପରେ 24 ଟଙ୍କା, 24 ଟଙ୍କା ହେଲା, ତ ବଢ଼ିଗଲା ଏଠି। 24ରୁ ପୁଣି କମିକି 14 ଟଙ୍କା 40 ପଇସା ହେଇଗଲା। ତ ଏଇଟାକୁ ହିଁ ଫ୍ଲକ୍ଚୁଏସନ୍ କହନ୍ତି, ବଢ଼ିବା କମିବା, ଠିକ୍ ଅଛି। ତ 3 ବର୍ଷରେ ତ ପ୍ରତ୍ୟେକ ୟୁନିଟ୍ର ପ୍ରାଇସ୍ ଏମିତି ଫ୍ଲକ୍ଚୁଏଟ୍ ହେଇଛି। ତାପରେ ସେ ନେକ୍ସଟ କ'ଣ କହିଲା? What was the average per unit price that Karishma paid for this item in the 3 years? ସେ କ'ଣ କହିଲା? ତାର କ୍ୱେଶ୍ଚନ୍ ଆମକୁ କ'ଣ ସେ ପଚାରିଛି ନା what was the average per unit price? ତ ସେ ଯେତେଟା ୟୁନିଟ୍ ସେ କିଣିଥିବ, ସେ 3 ବର୍ଷ ଟୋଟାଲ୍ ସେ ଯେତେଟା ୟୁନିଟ୍ କିଣିଥିବ, ସେଇ ୟୁନିଟ୍ ଗୁଡ଼ାକର total average per unit price, per unit price କେତେ, ପର୍ ୟୁନିଟ୍ କେତେ ଏଭରେଜ୍ ପଡ଼ିବ 3 ବର୍ଷରେ, ସେଇଟାକୁ ଆମକୁ ହିସାବ କରିବାକୁ ପଡ଼ିବ। ସେ ପର୍ ୟୁନିଟ୍ କେତେ ଟଙ୍କା ଦେଇଛି, ସେଇଟାକୁ ଆମେ ହିସାବ କରିବା। 3 ବର୍ଷ ଟୋଟାଲ୍ ସେ କେତେ ଟଙ୍କା ଖର୍ଚ୍ଚ କରିଛି, ପର୍ ୟୁନିଟ୍ ଏଭରେଜ୍ କେତେ ଟଙ୍କା ଦେଇଛି। ତ ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ, ଆପଣମାନେ ବୁଝିପାରିଥିବେ କି ନାହିଁ, ପୁଣି ଥରେ କ୍ୱେଶ୍ଚିନ୍ଟି ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଦେଖନ୍ତୁ, କରିସ୍ମା ବୋଲି ଗୋଟେ ଝିଅ ଅଛି, ଯିଏକି କ'ଣ କରୁଛି? ପ୍ରତିବର୍ଷ ସିଏ 5400 ଟଙ୍କା ଖର୍ଚ୍ଚ କରୁଛି। କ'ଣ? ଗୋଟେ ଜିନିଷ କିଣିବାରେ। ଆପଣ ଭାବନ୍ତୁ ଏଠି ଆପଣ ଯେହେତୁ ୟୁନିଟ୍ ଦେଇଛି, ଆପଣ ଯଦି ଭାବନ୍ତୁ ସେ ଗୋଟେ ଚକୋଲେଟ୍ ପକେଟ୍ କିଣୁଛି। ଆପଣ ଏମିତି ଭାବିଲେ ଆପଣ କ୍ୱେଶ୍ଚିନ୍ଟାକୁ ଇଜିଲି ବୁଝିପାରିବେ। ତ ଗୋଟେ ଚକୋଲେଟ୍ ପକେଟ୍ରେ 100ଟା କି 200ଟା କି କେତେଟା ଚକୋଲେଟ୍ ରହିପାରେ। ତ ସେଥିରେ ଯେଉଁ ପ୍ରତ୍ୟେକ ଗୋଟେ ଗୋଟେ ଚକୋଲେଟ୍କୁ ଆପଣ ଭାବନ୍ତୁ ଗୋଟେ ଗୋଟେ ୟୁନିଟ୍, ଠିକ୍ ଅଛି। ତ ସେ କ'ଣ କରୁଛି ସେଇ 5000, ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ତାର ପ୍ରାଇସ୍ଟା ଯଦି ବଢ଼ୁଛି କମୁଛି, ତ ଆପଣ ନିଶ୍ଚୟ ଏଇଟା କନସିଡର କରୁଥିବେ ଯେ ଦେଖନ୍ତୁ, ସେ ପ୍ରତିବର୍ଷ କିନ୍ତୁ କ'ଣ ସମାନ ଟଙ୍କାରେ ହିଁ କିଣିଛି। ତା ମାନେ ଯେଉଁ ବର୍ଷ ପଇସା ବଢ଼ିଯାଇଥିବ, ତାର ସେ କମ୍ ଚକୋଲେଟ୍ କିଣିଥିବ। ଯେଉଁ ବର୍ଷ ପଇସା କମିଯାଇଥିବ, ସେ ବର୍ଷ ସିଏ ଅଧିକ ଚକୋଲେଟ୍ କିଣିଥିବ ନିଶ୍ଚୟ। ଦେଖନ୍ତୁ, ତ ଏଇ ଟାଇପ୍ର। ତ ସେ 5400 ଟଙ୍କା ଖର୍ଚ୍ଚ କଲା ପ୍ରତି ସେଇ ଚକୋଲେଟ୍ କିଣିବାରେ ଏବଂ ସେଇ ଯେଉଁ ଚକୋଲେଟ୍ର, ଗୋଟେ ଗୋଟେ ଚକୋଲେଟ୍ର ମୂଲ୍ୟ ପ୍ରତିବର୍ଷ ସେ ଚେଞ୍ଜ ହେଉଛି। ପ୍ରଥମ ବର୍ଷ ସେ 9 ଟଙ୍କା ଥିଲା, ଦ୍ୱିତୀୟ ବର୍ଷ 24 ଟଙ୍କା ହେଲା, ତୃତୀୟ ବର୍ଷ ସେ 14 ଟଙ୍କା 40 ପଇସା ହେଲା। ତ ଏଇଟା ହିଁ ବଢ଼ିଲା କମିଲା। କିନ୍ତୁ ସିଏ ଟୋଟାଲ୍ ସେ ଯେତେବେଳେ ଚକୋଲେଟ୍ କିଣୁଛି କିଣୁ, ସେ କିନ୍ତୁ କେତେ ଖର୍ଚ୍ଚ କରୁଛି? 5400 ହିଁ ଖର୍ଚ୍ଚ କରୁଛି, ଠିକ୍ ଅଛି। ତାଠୁ ବେଶୀ ଖର୍ଚ୍ଚ କରୁ ନାହିଁ। ତ ସିଏ କହିଲା କ'ଣ ନା ସେ ତାହେଲେ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି, ଆମକୁ କ'ଣ କାଢ଼ିବାକୁ କହିଛି ନା what was the average. ଦେଖନ୍ତୁ, ଏଇ ସେଥିପାଇଁ ଟପିକ୍ ନାଁ ମୁଁ ନେଇଛି ଏଭରେଜ୍। ତ what was the average per unit price that Karishma paid for this item in 3 years? ମାନେ ଯେଉଁ 3 ବର୍ଷ ସେ ଟୋଟାଲ୍ ଯେତେଟା ଚକୋଲେଟ୍ କିଣିଥିବ, ତାର ପ୍ରତ୍ୟେକ ଗୋଟେ ଗୋଟେ ଚକୋଲେଟ୍ର ହାରାହାରି ମୂଲ୍ୟ ପଚାରିଛି। Average unit, average per unit, per unit ବା ଗୋଟେ ଗୋଟେ ଚକୋଲେଟ୍ର ହାରାହାରି ମୂଲ୍ୟ ସେ ଆମକୁ ପଚାରିଛି। ଆମେ ଏହାର କେମିତି କାଢ଼ିବା? ଆପଣମାନେ ଆଶା କରୁଛି ମୁଁ ଆପଣମାନେ ଏଇ କ୍ୱେଶ୍ଚିନ୍ଟି ବୁଝିପାରିଥିବେ। ତାର ଚାରିଟା ଅପସନ୍ ଦେଲା, ଏଇ ଚାରିଟାରୁ ଆମେ ଦେଖିବା କେଉଁଟା ତାର ଆନ୍ସର୍ ହେଉଛି। ତ ଦେଖନ୍ତୁ, ଏଇଟା NTPC ଏକ୍ଜାମ୍ରେ ଆସିଥିଲା। ଏଇଟା NTPC ବୋଲି ନୁହଁ, ଆପଣମାନେ ବର୍ତ୍ତମାନ ରିସେଣ୍ଟଲି ଯେଉଁ ବି ଏକ୍ଜାମ୍ ଅଛି ତାର ସେଥିପାଇଁ ମଧ୍ୟ ଆପଣ ଏଇ କ୍ୱେଶ୍ଚିନ୍ଟି ପ୍ରାକ୍ଟିସ୍ କରି ଯାଇପାରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଆପଣମାନେ କ୍ୱେଶ୍ଚିନ୍ ବୁଝିଲେ ହିଁ ଆପଣ ଆନ୍ସର୍ କରିପାରିବେ। ତ ଚାଲନ୍ତୁ, ଆମେ ଆମର ଆର ସଲ୍ୟୁସନ୍ କରିବା, କେମିତି କ'ଣ କରିବା, ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ ଯାହା ଦେଇଥିଲା ମୁଁ ପ୍ରଥମେ ସେଟା ଡିକୋଡ଼ କରିଦେଉଛି। ନା କରିସ୍ମା କ'ଣ କଲା ନା 5400 ଟଙ୍କାର ଖର୍ଚ୍ଚ କଲା। କରିସ୍ମା କ'ଣ କଲା? କରିସ୍ମା ଯେଉଁ ଝିଅଟା ଥିଲା, ସେ କେତେ ଖର୍ଚ୍ଚ କରିଛି ନା 5400, ରୁପିସ୍ 5400 ଟଙ୍କା ଖର୍ଚ୍ଚ କରିଛି ପ୍ରତିବର୍ଷ, ଠିକ୍ ଅଛି। ତ ମନେକର ଆମେ ଫାର୍ଷ୍ଟ ଇୟର୍ ନେବା, ଠିକ୍ ଅଛି, ପ୍ରଥମ ବର୍ଷ ବା ଫାର୍ଷ୍ଟ ଇୟର୍। ଦେଖନ୍ତୁ, ସେ ଫାର୍ଷ୍ଟ ଇୟର୍ ସେ କ'ଣ କଲା ନା ପର୍ ୟୁନିଟ୍ ପ୍ରାଇସ୍ କେତେ ଥିଲା? ପର୍ ୟୁନିଟ୍ ପ୍ରାଇସ୍ ବା ଗୋଟେ ଗୋଟେ ଚକୋଲେଟ୍ର ମୂଲ୍ୟ କେତେ ଥିଲା ନା 9 ଟଙ୍କା ଥିଲା। କେତେ ଥିଲା? 9 ଟଙ୍କା ଥିଲା, ଠିକ୍ ଅଛି। କିନ୍ତୁ ସେଇ ପ୍ରତିବର୍ଷ 5400 ହିଁ ଖର୍ଚ୍ଚ କରିଛି। ପ୍ରଥମ ବର୍ଷ ମଧ୍ୟ 5400, ସେକେଣ୍ଡ ବର୍ଷ ମଧ୍ୟ 5400, ଏମିତି 5400 ଲେଖେ ସେ ଖର୍ଚ୍ଚ କରିଛି। ତ ଦେଖନ୍ତୁ, ଫାର୍ଷ୍ଟ ଇୟର୍ ତାର ପର୍ ୟୁନିଟ୍ ପ୍ରାଇସ୍ କେତେ ଥିଲା? 9 ଟଙ୍କା। ତ ଭାବନ୍ତୁ, ପ୍ରଥମ ବର୍ଷ ଯଦି ସିଏ 5400 ଟଙ୍କା ଖର୍ଚ୍ଚ କରିଛି, ଯଦି ଗୋଟେ ଗୋଟେ ଚକୋଲେଟ୍ ମୂଲ୍ୟ 9 ଟଙ୍କା, ତାହେଲେ ସେ କେତେ ଚକୋଲେଟ୍ କିଣିଥିବ? ତାହେଲେ ଟୋଟାଲ୍ ନମ୍ବର ଅଫ୍ ୟୁନିଟ୍, ଠିକ୍ ଅଛି। ମାନେ ସେଇ ବର୍ଷ ସେ ଟୋଟାଲ୍ କେତେଟା କିଣିଥିବ ନା ଟୋଟାଲ୍ ନମ୍ବର ଅଫ୍ ୟୁନିଟ୍ସ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ୟୁନିଟ୍ସ। ଦେଖନ୍ତୁ କ'ଣ, ଗୋଟେ ଗୋଟେ ଚକୋଲେଟ୍ର ମୂଲ୍ୟ ଯଦି 9 ଟଙ୍କା ହେଲା, ତାହେଲେ 5400 ଟଙ୍କାରେ କେତେ ଚକୋଲେଟ୍ କିଣିଥିବ? ଆମେ ହରିଦେବା ଏଇଟା, ଆମେ ଜାଣିଛନ୍ତି ଏଇଟା। 5400କୁ 9ରେ ଡିଭାଇଡ଼ କରିଦେବା, ତାହେଲେ କେତେ ଆସିବ? 9 9କୁ 54, 600। ତ 600 ୟୁନିଟ୍। ପ୍ରଥମ ବର୍ଷ ସେ କେତେଟା ୟୁନିଟ୍ କିଣିଲା ନା 600 ୟୁନିଟ୍ କିଣିଲା, ଠିକ୍ ଅଛି। ଦେଖନ୍ତୁ, ତାପରେ ଆମେ ନେକ୍ସଟ ଯିବା। ତାପରେ ଆମେ ଦ୍ୱିତୀୟ ବର୍ଷକୁ ଦେଖିବା, ହିସାବ କରିବା ଦ୍ୱିତୀୟ ବର୍ଷର। ଏଇଟା ଫାର୍ଷ୍ଟ ଇୟର୍ ହେଲା, ଦ୍ୱିତୀୟ ବର୍ଷ ସେକେଣ୍ଡ ଇୟର୍ ଲେଖିବା, ଠିକ୍ ଅଛି। ଦେଖନ୍ତୁ, ଦ୍ୱିତୀୟ ବର୍ଷ କ'ଣ ହେଇଥିବ? ସେଇ 5400 ହିଁ ଖର୍ଚ୍ଚ କରିଛି। ମାନେ ଆପଣମାନେ ଭାବନ୍ତୁ ଯେ 3 ବର୍ଷ ମିଶେଇକି 5400 ନୁହଁ, ପ୍ରତିବର୍ଷ 5400 ହିଁ ଖର୍ଚ୍ଚ କରିଛି। ଫାର୍ଷ୍ଟ ଇୟର୍ ଯେତେବେଳେ ସେକେଣ୍ଡ ଇୟର୍ ମଧ୍ୟ ସେ କେତେ ଖର୍ଚ୍ଚ କରିଛି? 5400 ହିଁ ଖର୍ଚ୍ଚ କରିଛି, ଠିକ୍ ଅଛି। ଦେଖନ୍ତୁ, ତ କିନ୍ତୁ ପର୍ ୟୁନିଟ୍ ପ୍ରାଇସ୍ କେତେ ଥିଲା ନା ସେ ବଢ଼ିଯାଇଥିଲା, ଫ୍ଲକ୍ଚୁଏଟ୍ ହେଇଛି ମାନେ ବଢ଼ିଯାଇଥିଲା। 9 ଟଙ୍କାରୁ ସେ କେତେ ହେଇଥିଲା ନା 24 ଟଙ୍କା। ଦେଖନ୍ତୁ, 9 ଟଙ୍କାରୁ 24 ଟଙ୍କା। ଏଇ ଦେଖନ୍ତୁ, ଏଇଠି କୋଶ୍ଚିନ୍ରେ ଅଛି, ଏଠି ଲେଖା ହେଇଛି 9 ଟଙ୍କା। ସେକେଣ୍ଡ ଇୟର୍ କେତେ ଥିଲା? 24 ଟଙ୍କା। ଏଠି ଦେଖନ୍ତୁ, ଲେଖା ହେଇଛି ଏଠି the first year 24 in second year ଏବଂ ଥାର୍ଡ଼ ଇୟର୍ରେ କେତେ ହେଇଛି? 14 ଟଙ୍କା 40 ପଇସା। ଠିକ୍ ଅଛି, ତ ମୁଁ ସେଇଟା ହିଁ ଲେଖୁଛି। ତ ଦେଖନ୍ତୁ, ସେକେଣ୍ଡ ଇୟର୍ରେ ତାର ପର ୟୁନିଟ୍ ପ୍ରାଇସ୍ କେତେ ହେଲା? 24 ଟଙ୍କା। ଠିକ୍ ଅଛି, ତାହେଲେ ସେ କେତେଟା ୟୁନିଟ୍ କିଣିଥିବ? 24 ଟଙ୍କା ଲେଖା ହେଲେ 5400 ଟଙ୍କାରେ ସେ କେତେଟା ୟୁନିଟ୍ କିଣିଥିବ ଦେଖିବା। Total number of unit, total number of unit, ସେ କେତେଟା ୟୁନିଟ୍ କିଣିଛି ଦେଖିବା। ତ ଆମେ କ'ଣ କରିବା? ପୁଣି ସେଇ 5400 ଟଙ୍କାକୁ 24 ଟଙ୍କାରେ ହରିବା, କାହିଁକିନା ଯଦି ଗୋଟେ ଗୋଟେ ଚକୋଲେଟ୍ ମୂଲ୍ୟ 24 ଟଙ୍କା ହେଲା, 5400 ଟଙ୍କା କେତେଟା ଚକୋଲେଟ୍ କିଣିଥିବ, ଆମେ ଏଟାକୁ ହରିଲେ ଜଣାପଡ଼ିବ। ଠିକ୍ ଅଛି, ତ ଆମେ ଏହାକୁ ହରିବା। ଦେଖନ୍ତୁ କ'ଣ କରିବା ଏଠି, କେମିତି କରିବା ଆମେ? ତ ଦେଖନ୍ତୁ, ଏଟାକୁ ଆମେ 6ରେ କରିଦେବା। 6 ଛଅକୁ 24, 6 9 54, 0 0। ଠିକ୍ ଅଛି, ତାପରେ 4 ଆସିଲା, ଏଇଟା ଆସିଲା 900 ଆସିଲା। କେମିତି କରିବା ନା ଏଇଟା ଦେଖନ୍ତୁ, 4 କଟିଲେ 4 ଦୁଣେ 8, ଏଠି 10, 4 ଦୁଣେ 8, 20, 4 5 20, ତ 225। ତ କେତେଟା ୟୁନିଟ୍ କିଣିଲା? 225ଟା ୟୁନିଟ୍ ବା 225ଟି ଚକୋଲେଟ୍ କିଣିଲା ବୋଲି ଭାବନ୍ତୁ। ଠିକ୍ ଅଛି, ତାପରେ ଆମେ ଥାର୍ଡ଼ ଇୟର୍ ଯିବା। ଥାର୍ଡ଼ ଇୟର୍ଟା ଲେଖିବା ଏଠି। ଦେଖନ୍ତୁ, ଥାର୍ଡ଼ ଇୟର୍ରେ ମଧ୍ୟ ସେଇ 5400 ଟଙ୍କା ହିଁ ଖର୍ଚ୍ଚ କରିଛି। ଠିକ୍ ଅଛି, କିନ୍ତୁ ଥାର୍ଡ଼ ଇୟର୍ରେ ତା'ର ପର ୟୁନିଟ୍ ପ୍ରାଇସ୍ଟା କେତେ ହେଇଛି? କମିଯାଇଛି। ତ ଏଠି ଲେଖିବା ଆମେ ପର ୟୁନିଟ୍ ପ୍ରାଇସ୍। ଦେଖନ୍ତୁ, ଥାର୍ଡ଼ ଇୟର୍ରେ ପର ୟୁନିଟ୍ ପ୍ରାଇସ୍ କେତେ ରହିଛି ନା ଯେଉଁ ସେ କେତେ ହେଇଛି ନା 14 ଟଙ୍କା 40 ପଇସା ହେଇଛି। ତାହେଲେ କେତେଟା ୟୁନିଟ୍ କିଣିଥିବ ଲେଖିବା ଏଇଠି ଆମେ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ୟୁନିଟ୍ସ। ଠିକ୍ ଅଛି, ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ୟୁନିଟ୍ସ। ଦେଖନ୍ତୁ, 5400 ଟଙ୍କାକୁ ଆମେ କେଉଁଥିରେ ହରିବା ନା 14 ଟଙ୍କା 40 ପଇସାରେ ହରିଦେବା। ଠିକ୍ ଅଛି, ଦେଖନ୍ତୁ, 14 ଟଙ୍କା 40 ପଇସା। ତାମାନେ ଏଇଟା କଲେ କେମିତି ଆସିବ ନା 5040, 5400 ବାଇ 1440। ଏଠି ଦେଖନ୍ତୁ, ବାଇ 100 ଆସିବ, ତ 100ଟା ଉପରେ ଗୁଣା ହେଇଯିବ। ଆପଣମାନେ ଏଇସବୁ ଜାଣିପାରୁଥିବେ। ତ ଦେଖନ୍ତୁ, ତ ଏଇଟାକୁ ଆମେ କେମିତି କଲା? ଦେଖନ୍ତୁ, ଏଠି କଟେଇଲି, ତ ଗୋଟେ ଶୂନକୁ ଗୋଟେ ଶୂନ କଟେଇଲି, ଦୁଇରେ କଟିବା। ଦୁଇରେ କଟିଲେ କେତେ ଆସିଲା? 7 ଦୁଣେ 14, ଏ ସରି, 2 7 14, 2 ଦୁଣେ 4, ଏଇଟା 5 ଆସିଲା। ଏଇଟା ଦେଖନ୍ତୁ, ତାପରେ 9ରେ କଟେଇବା। ଠିକ୍ ଅଛି, ଦେଖନ୍ତୁ, 9 72, 9 72 ହେଲା। ତାପରେ ଆପଣଙ୍କର 900କୁ 54, 0 0। ତାପରେ କ'ଣ ଆସିଲା ଦେଖନ୍ତୁ ଏଇଟା। ତାପରେ କ'ଣ ହେଲା? 4 କଟାନ୍ତୁ, 4 ଦୁଣେ 8, 15 ଚଉକୁ 60, 4 0 0। ତାପରେ 2ରେ ଯଦି କରିବା ଏଇଟା କେତେ ଆସିବ? 75, 150 ଅଧା 75। 75 ଯେତେବେଳେ 5 ଗୁଣିବା କେତେ ହେଲା? 5 5 25, 5 ରଖିବା 2, 5 7 35, 2 37, 375 ୟୁନିଟ୍ସ। ତ ଠିକ୍ ଅଛି, ଜାଣିପାରୁଛନ୍ତି ଆପଣମାନେ। ଦେଖନ୍ତୁ, ତ ଫାର୍ଷ୍ଟ ଇୟର୍ରେ ସେ କେତେଟା ୟୁନିଟ୍ କିଣିଲା? 600ଟି। ସେକେଣ୍ଡ ଇୟର୍ କେତେଟା କିଣିଲା? 225ଟି। ଥାର୍ଡ଼ ଇୟର୍ରେ କେତୋଟି କିଣିଲା ନା 375ଟି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମେ। ତାପରେ ତ ଆମେ ଜାଣିପାରିଲେ ପ୍ରତିବର୍ଷ କେତୋଟି ଲେଖା ୟୁନିଟ୍ କିଣିଛି। ତାପରେ ହିସାବ କରିବା ଟୋଟାଲ୍ କେତୋଟି ୟୁନିଟ୍ ହେଲା। ଠିକ୍ ଅଛି, ଦେଖନ୍ତୁ ଟୋଟାଲ୍ କେତେଟା ୟୁନିଟ୍ ହେଲା। ତ total number of units, total number of units। ତ ପ୍ରଥମ ବର୍ଷ କେତେଟା ହେଲା ନା 600ଟି ହେଇଛି। ଦେଖନ୍ତୁ, ଏଠି ଲେଖିଛି ମୁଁ 600 ୟୁନିଟ୍ ଅଛି। ତ ଠିକ୍ ଅଛି, ପ୍ରଥମ ବର୍ଷ ହେଲା 600ଟି, ଦ୍ୱିତୀୟ ବର୍ଷ ହେଲା ଆମର କେତୋଟି ନା 225ଟି ଏବଂ ତୃତୀୟ ବର୍ଷ ହେଲା କେତେ ନା 375ଟି। ଠିକ୍ ଅଛି, ଯଦି ଆମେ ସବୁଗୁଡ଼ାକୁ ମିଶାଇବା ତାହେଲେ କେତେ ଆସିବ ନା ଆମର 1200 ୟୁନିଟ୍ ହେବ। ଆପଣ ଦେଖନ୍ତୁ, ଯଦି ଏଠି ମିଶାଇବା, ଏଠି 600, ତାପରେ ଦେଖନ୍ତୁ 600, ତାପରେ ଲେଖିବା କେତେ ଏଠି ନା 225, 225 ଲେଖିଲେ, ତାପରେ କେତେ ଲେଖିବା? 375। ଯଦି ମିଶାଇବା କେତେ ହେଲା? 10, ଏ 7 9 10, ଏଇଟା କେତେ ହେଲା? 6 3 9 2 11 12, 1200 ୟୁନିଟ୍ ହେଲା। ଟୋଟାଲ୍ ନମ୍ବର ଅଫ୍ ୟୁନିଟ୍ କେତେ ହେଲା? 1200 ୟୁନିଟ୍ସ। ଠିକ୍ ଅଛି, ତ ଦେଖନ୍ତୁ ଆମେ ଜାଣିପାରିଲେ ଟୋଟାଲ୍ 3 ବର୍ଷ କେତେଟା ୟୁନିଟ୍ କିଣିଛି। ଦେଖନ୍ତୁ, ପ୍ରଥମେ 600, ତାପରେ ହେଲା 225, ତାପରେ ହେଲା 375। ଟୋଟାଲ୍ ସବୁଗୁଡ଼ା ମିଶାଇଲେ କେତେ ୟୁନିଟ୍ ହେଲା ଆମର ନା 1200 ୟୁନିଟ୍ ହେଲା। ଠିକ୍ ଅଛି, ଆଚ୍ଛା ଦେଖିବା ସେ ଟୋଟାଲ୍ ବର୍ଷରେ କେତେ ଖର୍ଚ୍ଚ କରିଛି, ମାନେ ଟୋଟାଲ୍ ସେ 1200ଟା ଚକୋଲେଟ୍ କିଣିଛି ବୋଲି ଭାବନ୍ତୁ। ଠିକ୍ ଅଛି, ତ ଆମେ ଦେଖିବା ସେ ଟୋଟାଲ୍ 1200ଟା ୟୁନିଟ୍ ପାଇଁ ସେ କେତେ ଖର୍ଚ୍ଚ କରିଛି ନା ଟୋଟାଲ୍ ଖର୍ଚ୍ଚ ବା ଟୋଟାଲ୍ ଏକ୍ସପେଣ୍ଡିଚର୍ ବୋଲି ଲେଖିଦେବା। ଠିକ୍ ଅଛି, ଟୋଟାଲ୍ ଏକ୍ସପେଣ୍ଡିଚର୍ କେତେ ହେଲା ନା ଦେଖନ୍ତୁ 54 5400 ଲେଖାଏ, ତ ସେ 3 ବର୍ଷ ଖର୍ଚ୍ଚ କଲା, ତ କେତେ ଟଙ୍କା କାଢ଼ିଲା ନା 0 0 3 12 2 5 15 16, ତ କେତେ ଟଙ୍କା ଖର୍ଚ୍ଚ କରିଛି ନା 16,200 ଟଙ୍କା ଖର୍ଚ୍ଚ କରିଛି। ଠିକ୍ ଅଛି, ତ ସେ 3 ବର୍ଷରେ କେତେ ଟଙ୍କା ଖର୍ଚ୍ଚ କରିଛି? 16,200 ଟଙ୍କା ଖର୍ଚ୍ଚ କରିଛି। ଆଚ୍ଛା, ଟୋଟାଲ୍ 16,000 ଟଙ୍କା, 16,200 ଟଙ୍କା ଖର୍ଚ୍ଚ କରି କେତେଟା ଚକୋଲେଟ୍ କିଣିଛି ନା 1200 ୟୁନିଟ୍ କିଣିଛି। ଠିକ୍ ଅଛି। ତ ଦେଖିବା ତାହେଲେ ଏଭରେଜ୍ କ'ଣ କେମିତି କାଢ଼ିବା ନା ଏଭରେଜ୍ ପ୍ରାଇସ୍ ପେର୍ ୟୁନିଟ୍। ଠିକ୍ ଅଛି। ତାହେଲେ ଗୋଟେ ଗୋଟେ ୟୁନିଟ୍ ପିଛା ତା'ର ହାରାହାରି ଟଙ୍କା କେତେ ଟଙ୍କା ହେଲା ଦେଖିବା। ଠିକ୍ ଅଛି। ତ ଏଭରେଜ୍ ପ୍ରାଇସ୍ ପେର୍ ୟୁନିଟ୍ କ'ଣ ହେବ? ଦେଖନ୍ତୁ, ଟୋଟାଲ୍ ୟୁନିଟ୍, ଟୋଟାଲ୍ ଖର୍ଚ୍ଚ କେତେ ହେଇଛି? ଟୋଟାଲ୍ 16,200 ବାଇ କେତେଟା ୟୁନିଟ୍ କିଣିବାରେ ନା 12ଟା ୟୁନିଟ୍, ସରି, 1200 ୟୁନିଟ୍ କିଣିବାରେ। ତ ଆମେ ଏଟାକୁ କଟାକଟି କରିବା। ଦେଖନ୍ତୁ, 2 0 2 0 କଟିଲା, ତ ଏଇଟା କେତେ ଆସିଲା? ତ ଆମେ ଏଟାକୁ ପୁଣି ଥରେ କରିବା। ଦେଖନ୍ତୁ, 2ରେ କଲେ 200କୁ 12, ଏଠି କେତେ ଆସିଲା? 2 ଅଷ୍ଟା 16, 2 1 2। ଠିକ୍ ଅଛି। ତ ଏଇଟା ଆଉ ତାପରେ ଏଥିରେ କଟିବା, 3ରେ କଟିବା, 3 ଦୁଣେ 6, ଏଠି କେତେ ହେଲା? 3 ଦୁଣେ 6, 3 ସତା 21। ତ ଆସିଲା କେତେ? 27/2। ଯେତେବେଳେ ଆମେ ତାକୁ କଟାକଟି କରିବା କ'ଣ ଆସିବ ନା ଦେଖନ୍ତୁ, ଏଇଟାକୁ ଆମେ ଯଦି ଦଶମିକରେ ହରଣ କରିବା, 2 1 2 0 7, 2 ତିରିକି 6, 7 6 ଗଲା 1, ପଏଣ୍ଟ ପକାଇଲେ 10 ଆସିଲା, 2 5 10, 0, ତ କେତେ ହେଲା? 13.5। ତ ଆମର ପର୍ ୟୁନିଟ୍ ପ୍ରାଇସ୍ କେତେ ଆସିଲା ନା 13 ଟଙ୍କା 5 ବା 13 ଟଙ୍କା 50 ପଇସା ଆସିଲା। ତ ଏଭରେଜ୍ ପ୍ରାଇସ୍ ପର୍ ୟୁନିଟ୍ କେତେ ଆସିଲା ନା ଆମର ଆପଣଙ୍କର ନା 13 ଟଙ୍କା 50 ପଇସା। ଦେଖିବା ଏଇଟା କେଉଁ ନମ୍ବର ଅପସନ୍ରେ ଦେଇଛି। ଦେଖନ୍ତୁ, ତ ଏଇଟା ଦେଖନ୍ତୁ, କେଉଁ 13 ଟଙ୍କା 50 ପଇସା 4 ନମ୍ବର ଅପସନ୍ ଦେଇଛି। ଠିକ୍ ଅଛି। ତ ଆମର ଆନ୍ସର୍ କ'ଣ ହେବ ନା 13 ଟଙ୍କା 50 ପଇସା ବା ହେଉଛି, ହଁ, ଅପସନ୍ 4। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଥରେ ଏଇ କୋଶ୍ଚିନ୍ଟି ଆଉ କୋଶ୍ଚିନ୍ ଆନ୍ସର୍ଟି ବତେଇ ଦେଉଛି। ଆପଣମାନେ ଟିକେ ଧ୍ୟାନପୂର୍ବକ ଶୁଣନ୍ତୁ, ଆପଣମାନେ ବୁଝିପାରିବେ। କିଛି ନାହିଁ, ଇଜି ଅଛି। ଦେଖନ୍ତୁ, କୋଶ୍ଚିନ୍ ଏଠି କ'ଣ ଦେଇଛି ନା କରିସ୍ମା, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଇଂଲିଶରେ ତ କହିଥିଲି, ଓଡ଼ିଆରେ କହିଦେଉଛି। କରିସ୍ମା କ'ଣ କଲା? ପ୍ରତିବର୍ଷ 5400 ଖର୍ଚ୍ଚ କରୁଛି। ତ ଗୋଟେ ଗୋଟେ ଜିନିଷ କିଣିବାରେ, ଆଇଟମ୍ ମାନେ ଭାବନ୍ତୁ ଚକୋଲେଟ୍ ପକେଟ୍ ଭାବନ୍ତୁ। ଠିକ୍ ଅଛି। ତ ସେମ୍ ଚକୋଲେଟ୍ ପକେଟ୍ରେ ସେ ତା ହିସାବରେ ଯଦି ପଇସା ପଡ଼ିଲା, ତ ସେ ଚକୋଲେଟ୍ ପକେଟ୍ରେ କମ୍ ଚକୋଲେଟ୍ ସେ ନେବ। ଠିକ୍ ଅଛି। ତ ସେଇ ହିସାବରେ ପ୍ରଥମ ତ ପ୍ରତିବର୍ଷ କ'ଣ କରୁଛି? ତା'ର ଚକୋଲେଟ୍ର ପ୍ରାଇସ୍ଟା ବଢ଼ୁଛି କମୁଛି। ଠିକ୍ ଅଛି। ତ ପ୍ରଥମ ବର୍ଷ କ'ଣ ହେଲା? ପ୍ରତି ଗୋଟେ ଗୋଟେ ଚକୋଲେଟ୍ର ମୂଲ୍ୟ 9 ଟଙ୍କା ହେଲା। ଦ୍ୱିତୀୟ ବର୍ଷ କେତେ ହେଲା? 24 ଟଙ୍କା। ତୃତୀୟ ବର୍ଷ କେତେ ହେଲା? 14 ଟଙ୍କା 40 ପଇସା ହେଲା। ତ ଏମିତି ହେଲା। ତ ସେ କହିଛି, ତ ଏମିତି ହେଲେ ସେ ଟୋଟାଲ୍ 3 ବର୍ଷ ଯେତେଟା ଚକୋଲେଟ୍ କିଣିଛି ତା, ଠିକ୍ ଅଛି, ଏତେ ଯେଉଁ 5400 ଲେଖେ 3 ବର୍ଷ ଯେଉଁ ଖର୍ଚ୍ଚ କଲା, ସେ 5400 ଗୁଣ 3 ଆମେ କଲେ, ତ ଠିକ୍ ଅଛି, ସେତିକି ଖର୍ଚ୍ଚ କରିକି ଟୋଟାଲ୍ ସେ ଯେତେଟା ଚକୋଲେଟ୍ କିଣିଛି, ତ ପ୍ରତ୍ୟେକ ଚକୋଲେଟ୍ ପିଛା କେତେ ପଇସା ଲେଖେ ସେ ଦେଇକି କିଣିଛି ବା ପ୍ରତ୍ୟେକ ଚକୋଲେଟ୍ର ହାରାହାରି ମୂଲ୍ୟ କେତେ ଅଛି ସେଇଟା ଯେଉଁ କହିଛି, କ'ଣ କହିଛି? What was the average per unit price that Karishma paid? ତ ଗୋଟେ ଗୋଟେ ୟୁନିଟ୍ ପିଛା କେତେ ଏଭରେଜ୍ ତା'ର ହାରାହାରି ମୂଲ୍ୟ କେତେ? ଠିକ୍ ଅଛି। କୋଶ୍ଚିନ୍ ଥିଲା ଏଇଟା। ତ ଦେଖନ୍ତୁ, ଆମେ ଆର ସଲ୍ୟୁସନ୍ କେମିତି କଲେ ନା ପ୍ରଥମେ ମୁଁ ଲେଖିଲି ଏଠି କରିସ୍ମା। ପ୍ରଥମେ ଆମକୁ ଟୋଟାଲ୍ ୟୁନିଟ୍ କାଢ଼ିବାକୁ ପଡ଼ିବ। ଆମେ ତ ପଇସା ହିସାବ କରିଦେଇପାରିବା 5400 ଲେଖେ 3 ବର୍ଷ ଗୁଣି ଦେଇକି, କିନ୍ତୁ ଆମକୁ ପଇସା ହିସାବ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ କରିସ୍ମା କେତେ ଖର୍ଚ୍ଚ କଲା? 5400 ଟଙ୍କା। ତ କିନ୍ତୁ ଗୋଟେ ଗୋଟେ ଚକୋଲେଟ୍ର ମୂଲ୍ୟ କେତେ ଟଙ୍କା ଥିଲା? 9 ଟଙ୍କା। ତ ଟୋଟାଲ୍ କେତେଟା ଚକୋଲେଟ୍ କିଣିଛି? ତାହେଲେ କ'ଣ କରିବା? 5400କୁ 9 ହେଲେ 600 ୟୁନିଟ୍ କିଣିଲା। ଠିକ୍ ଅଛି, ପ୍ରଥମ ବର୍ଷରେ। ସେକେଣ୍ଡ ଇୟର୍ରେ କ'ଣ କଲା ବା ଦ୍ୱିତୀୟ ବର୍ଷରେ କ'ଣ କଲା? ସେଇ 5400 ଖର୍ଚ୍ଚ କଲା। ଗୋଟେ ଗୋଟେ ୟୁନିଟ୍ର ମୂଲ୍ୟ କେତେ ଥିଲା? 24, ସରି, 24 ଟଙ୍କା ଥିଲା। ତ କେତେ ୟୁନିଟ୍ କିଣିଲା? ଏଇଟାକୁ ଯେତେବେଳେ ଆମେ 5400 ହରିଲେ, ତ 225 ୟୁନିଟ୍, 225ଟା ଚକୋଲେଟ୍ କିଣିଲା। ଠିକ୍ ଅଛି। ଥାର୍ଡ଼ ଇୟର୍ରେ ସେମିତି କ'ଣ କଲା? 5400 ଖର୍ଚ୍ଚ କଲା। ଗୋଟେ ଗୋଟେ ୟୁନିଟ୍ର କେତେ ମୂଲ୍ୟ ଥିଲା? 14 ଟଙ୍କା 40 ପଇସା। ଠିକ୍ ଅଛି। ତ କେତେଟା ୟୁନିଟ୍ ସେ କିଣିଲା? ତ ଆମେ କ'ଣ କରିବା? ଏଥିରେ ହରିଲା ପରେ କେତେ ଆସିଲା? 375 ୟୁନିଟ୍। ଆପଣମାନେ ଏଇ ହରଣଟା ଜାଣିପାରିଲେ, ଦଶମିକ ହରଣଟା। ଦେଖନ୍ତୁ, ଏଇଟା 14.40 ମାନେ ଯଦି ଆମେ ଆକୁ ପ୍ରକାଶ କରିବା, ତାହେଲେ 14.40କୁ ଆମେ ଯଦି ଲେଖିଲେ କ'ଣ ହେବ? ଦଶମିକ ଉଠେଇ 1440 ବାଇ 100 ଆସିବ। ସେଥିପାଇଁ 100ଟା ଉପରେ ଗୁଣି ଦେଇଛି। କଟାକଟି କଲେ, କଲା ପରେ କେତେ ଆସିଲା? 375 ୟୁନିଟ୍। ତାହେଲେ ଦେଖନ୍ତୁ, ଏଇଠି 375, ଏଇଠି ହେଲା 225, ଏଇଠି ଆସିଲା 600। ଏ ତିନିଟା ମିଶିଲା ପରେ ଆମର ଟୋଟାଲ୍ କେତେ ୟୁନିଟ୍ ହେଲା ନା 1200 ୟୁନିଟ୍ ହେଲା। ତ ଯେଉଁଟାକି ମୁଁ ଏଇଠି କରିଛି, ଦେଖନ୍ତୁ, ଟୋଟାଲ୍ କେତେ ୟୁନିଟ୍ ହେଲା ନା 1200 ୟୁନିଟ୍ ହେଲା। ଠିକ୍ ଅଛି। ଟୋଟାଲ୍ ସେ କେତେ ଖର୍ଚ୍ଚ କରିଛି? ଟୋଟାଲ୍ ଏକ୍ସପେଣ୍ଡିଚର୍ ବା ଖର୍ଚ୍ଚ କେତେ କରିଛି ନା 5400 ଲେଖେ 3 ବର୍ଷ କେତେ ହେଲା? 16,200 ଟଙ୍କା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଟୋଟାଲ୍ ୟୁନିଟ୍ କିଣିଲା 1200ଟା, ତ ଠିକ୍ ଅଛି, ଆଉ କେତେ ଖର୍ଚ୍ଚ କଲା? 16,200 ଟଙ୍କା ଖର୍ଚ୍ଚ କଲା। ତ ଆମର ଏଭରେଜ୍ ପ୍ରାଇସ୍ କେତେ ଆସିବ? ତ 16,200କୁ ଆମେ 1200 ହରାହାରି କଲା ପରେ କେତେ ଆସିଲା? 27/2, ଯେଉଁଟାକୁ ଦଶମିକରେ ପ୍ରକାଶ କଲା ପରେ ଆମର କେତେ ଆସିଲା? 13 ଟଙ୍କା 50 ପଇସା। ଠିକ୍ ଅଛି। ତ ଏଭରେଜ୍ ପ୍ରାଇସ୍ ପର୍ ୟୁନିଟ୍ ବା ଗୋଟେ ଗୋଟେ ଚକୋଲେଟ୍ର ହାରାହାରି ମୂଲ୍ୟ କେତେ ଆସିଲା ବା ସେଇ ୟୁନିଟ୍ର, ଏଠି ଚକୋଲେଟ୍ ମାନେ ଆମେ ସେଇ ୟୁନିଟ୍କୁ ଚକୋଲେଟ୍ ହିସାବ ନେଇଛନ୍ତି, ହାରାହାରି ମୂଲ୍ୟ ହେଲା 13 ଟଙ୍କା 50 ପଇସା, ଯେଉଁଟାକି ଆମର ଅପସନ୍ ନମ୍ବର 4ରେ ଥିଲା। ଠିକ୍ ଅଛି। ତ ଏଇଟା ହେଲା ଅପସନ୍ ନମ୍ବର 4ରେ ଯେଉଁଟା ଆସିଲା 13.50। ଠିକ୍ ଅଛି। ଆଶା କରୁଛି ଆପଣମାନେ ଏଇ କୋଶ୍ଚିନ୍ଟିର ଆନ୍ସର୍ଟି ବୁଝିପାରିଥିବେ। ଠିକ୍ ଅଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଏକ୍ସାଇଟିଂ ଭିଡ଼ିଓସ୍ ଆଣିବା ପାଇଁ, ମାନେ କୋଶ୍ଚିନ୍ ଉପରେ, ମ୍ୟାଥ୍ ଉପରେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ କେଉଁଠି ବୁଝିପାରିଲେନି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତା ଆପଣଙ୍କୁ କ୍ଲିୟର୍ କରିଦେବି। ଠିକ୍ ଅଛି। ତ ଆମେ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ କୋଶ୍ଚିନ୍ ନେଇକି ଆସିବା, ଯେଉଁଟାକି ଆପଣମାନଙ୍କୁ ଏକ୍ସାଇଟେଡ଼ ଲାଗିବ କରିବା ପାଇଁ। ଠିକ୍ ଅଛି। ତ ରହୁଛି, ଧନ୍ୟବାଦ।